ଓଁ ଶ୍ରୀ ଶ୍ରୀ ପରମାତ୍ମନେ ନମଃ। ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବଦ ଗୀତା ଅଥ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ଦ୍ୱିତୀୟ ନମ୍ବର ଶ୍ଲୋକ। ପୂର୍ବ ଶ୍ଲୋକରେ ଭଗବାନ ଯେଉଁ ସଂସାର ବୃକ୍ଷର ଦିଗ୍ଦର୍ଶନ ଦେଲେ, ବର୍ତ୍ତମାନ ଏହି ଶ୍ଲୋକରେ ଅବୟବ ସହିତ ତାର ବିସ୍ତୃତ ବର୍ଣ୍ଣନା କରୁଛନ୍ତି। ଅଧଶ୍ଚୋର୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା ଗୁଣ ପ୍ରବୃତ୍ତା ବିଷୟ ପ୍ରବାହ ଅଧଶ୍ଚ ମୂଳାନ୍ୟ ନୁସନ୍ତତାନି କର୍ମାନୁବନ୍ଧାନି ମନୁଷ୍ୟ ଲୋକେ। ଅଧଶ୍ଚୋର୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାହ ଅଧଶ୍ଚ ମୂଳାନ୍ୟ ନୁସନ୍ତତାନି କର୍ମାନୁବନ୍ଧାନି ମନୁଷ୍ୟ ଲୋକେ। ସେଇ ସଂସାର ବୃକ୍ଷର ନିମ୍ନ ଭାଗ, ମଧ୍ୟଭାଗ ଓ ଉପରିଭାଗ ସର୍ବତ୍ର ତ୍ରିଗୁଣ ଦ୍ୱାରା ବୃଦ୍ଧିପ୍ରାପ୍ତ ତଥା ବିଷୟରୂପୀ କୋମଳ ପତ୍ର ଯୁକ୍ତ ଶାଖାମାନ ବ୍ୟାପି ରହିଛି। ମନୁଷ୍ୟ ଲୋକରେ କର୍ମ ଅନୁସାରେ ବନ୍ଧନରେ ପକାଉଥିବା ମୂଳ ମଧ୍ୟ ତଳେ ଓ ଉପରେ ପରିବ୍ୟାପ୍ତ ହୋଇଛି। ସେହି ସଂସାର ବୃକ୍ଷର ନିମ୍ନ ଭାଗ, ମଧ୍ୟଭାଗ, ଉପରିଭାଗ ସର୍ବତ୍ର ତ୍ରିଗୁଣ ଦ୍ୱାରା ବୃଦ୍ଧିପ୍ରାପ୍ତ ତଥା ବିଷୟ ରୂପୀ କୋମଳ ପତ୍ର ଯୁକ୍ତ ଶାଖାମାନ ବ୍ୟାପି ରହିଛି। ମନୁଷ୍ୟ ଲୋକରେ କର୍ମ ଅନୁସାରେ ବନ୍ଧନରେ ପକାଉଥିବା ମୂଳ ମଧ୍ୟ ତଳେ ଓ ଉପରେ ସବୁ ଲୋକରେ ପରିବ୍ୟାପ୍ତ ହୋଇଛି। ବ୍ୟାଖ୍ୟା: ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା। ସଂସାର ବୃକ୍ଷର ପ୍ରଧାନ ଶାଖା ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା। ସଂସାର ବୃକ୍ଷର ପ୍ରଧାନ ଶାଖା ବ୍ରହ୍ମା। ବ୍ରହ୍ମାଙ୍କ ଠାରୁ ସମସ୍ତ ଦେବଜନୀ, ମନୁଷ୍ୟଜନୀ, ତିର୍ଯକ ଯୋନି ପ୍ରଭୃତିଙ୍କର ଉତ୍ପତ୍ତି ଓ ବିସ୍ତାର ହୁଏ। ତେଣୁ ବ୍ରହ୍ମଲୋକ ଠାରୁ ପାତାଳ ଲୋକ ପର୍ଯ୍ୟନ୍ତ ଯେତେ ଲୋକ ଅଛି ତଥା ସେଠାରେ ଯେତେ ଦେବତା, ମନୁଷ୍ୟ, କୀଟ ଇତ୍ୟାଦି ପ୍ରାଣୀ ଅଛନ୍ତି, ସେମାନେ ସମସ୍ତେ ସଂସାର ବୃକ୍ଷର ଶାଖା। ଜଳ ସିଞ୍ଚିଲେ ଯେପରି ବୃକ୍ଷର ଶାଖା ପ୍ରଶାଖା ବୃଦ୍ଧି ପାଏ, ସେହିପରି ଗୁଣରୂପକ ଜଳ ସାଙ୍ଗକୁ ଏହି ସଂସାର ବୃକ୍ଷର ଶାଖା ବୃଦ୍ଧି ହୁଏ। ସେଥିପାଇଁ ଭଗବାନ ଗୁଣ ସଙ୍ଗକୁ ହିଁ ଜୀବାତ୍ମାର ଉଚ୍ଚ, ମଧ୍ୟ, ନୀଚ ଯୋନିର ଜନ୍ମ ନେବାର କାରଣ ବୋଲି କହିଲେ। ସମଗ୍ର ସୃଷ୍ଟିରେ ଏପରି କୌଣସି ସ୍ଥାନ, ବସ୍ତୁ ବା ବ୍ୟକ୍ତି ନାହିଁ ଯାହା ପ୍ରକୃତି ଜନିତ ତିନି ଗୁଣରୁ ମୁକ୍ତ। ଗୁଣମାନଙ୍କ ସମ୍ବନ୍ଧରୁ ହିଁ ସଂସାର ସ୍ଥିତି ଅଛି। ଗୁଣଜନିତ ବୃତ୍ତି ଓ ପଦାର୍ଥ ଦ୍ୱାରା ଗୁଣ ଅନୁଭୂତ ହୁଏ। ତେଣୁ ବୃତ୍ତି ଓ ପଦାର୍ଥ ସହିତ ମାନିଥିବା ସମ୍ବନ୍ଧ ତ୍ୟାଗ କରିବା ଉଦ୍ଦେଶ୍ୟରେ ବା କରାଇବା ଉଦ୍ଦେଶ୍ୟରେ ଗୁଣ ପ୍ରବୁଦ୍ଧା ପଦ ବ୍ୟବହାର କରି।